ମାଝୀଙ୍କୁ ଏଠୁ ବାହାର କରିବା ଯାଏ ଏବଂ ତାଙ୍କୁ ଅଣ୍ଡାରେ ଗାଧେଇବା ଯାଏ ଲଢେଇ ଜାରି ରହିବ।
ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ତା ସହିତ ପ୍ରତ୍ୟେକ ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ଏହା ଆମର ଦାବି ଅଛି। ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଯୁବ କଂଗ୍ରେସ ରାଜରାସ୍ତାରେ ଲଢେଇ କରିବ।
ଆଜି ଆମେ ଖରାରେ ନ୍ୟାୟ ଦାବି ପାଇଁ ବସିଛୁ। ଏ ଲଢେଇ ଆଜି ନ୍ୟାୟ ଦବା ପାଇଁ, ଆମ ଜନତାକୁ ନ୍ୟାୟ, ନାରୀକୁ ନ୍ୟାୟ, ଶିଶୁକୁ ନ୍ୟାୟ, ଛାତ୍ରକୁ ନ୍ୟାୟ, ନାରୀକୁ ନ୍ୟାୟ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ଏ ସରକାରକୁ ଚେତାଇ ଦେବା ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆଜି ସରକାର ନ ଚେତେ, ଆଗକୁ ତୀବ୍ରରୁ ତୀବ୍ର ରୂପରେ ଆନ୍ଦୋଳନ ହବ, ଜୋରଦାର ଲଢେଇ ହବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ, ଲଢେଇ ହବ। ଆମର 5ଟା ଦାବି ରହିଛି। ନ୍ୟାୟ ଦାବି, ଏସସିବି ମେଡିକାଲ କଲେଜର ଯୋଉ ଅଗ୍ନିକାଣ୍ଡ ହେଇଛି ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ, ନାରୀ ସୁରକ୍ଷା, ଛାତ୍ର ସୁରକ୍ଷା, ସବୁ ପ୍ରକାର ସୁରକ୍ଷା ଦାବି ରହିଛି ଆମର। ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଲଢେଇ କରିବୁ। ଏ ଗ୍ୟାସ ସମସ୍ୟା, ସରକାର ତାଙ୍କର ନିଜର ଇଏ କରିବା, ଅପାରଗତା ଲୁଚେଇବା ପାଇଁ ଗ୍ୟାସ ଦର ବୃଦ୍ଧି କରୁଛନ୍ତି। ହାଣ୍ଡିଶାଳକୁ ନାରୀ ସୁରକ୍ଷା, ନାରୀମାନଙ୍କୁ ମାଡ଼ କରୁଛନ୍ତି। ଇଏ ତ ଆସିଛନ୍ତି ସେଇଥିପାଇଁ ସରକାରକୁ କି ସରକାର ଚେତାଇ ଦେବା, ସରକାରକୁ ଆମେ ଆଜି ସେଇଥିପାଇଁ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏଇଭଳିଆ ପରିସ୍ଥିତି ରୁହେ ତାହେଲେ ଆଗାମୀ ଦିନରେ ଆହୁରି ଲଢେଇ ହବ, ତୀବ୍ରରୁ ତୀବ୍ର ରୂପ ଧାରଣ କରିବ ଲଢେଇ।
ଯୋଉଠି ନାରୀ ନିର୍ଯାତନା ବଢି ଚାଲିଛି, ନାରୀ ମାନଙ୍କ ପ୍ରତି ସମ୍ମାନ ନାହିଁ, ସେଠି ଯୁବପିଢି ମାନେ ଘରୁ ବାହାରିବା କଥା, ସେଠି ମହିଳା ମାନେ ଆବାଜ ଉଠାଇବା କଥା, ସେଠି ସମସ୍ତେ ଯୁବପିଢି ଆବାଜ ଉଠାଇ ସରକାରକୁ ବିରୋଧ କରିବା ଦରକାର। ଆମେ ସେଥିପାଇଁ ବିରୋଧ କରୁଛୁ। ଯୋଉଠି ରୋଗୀ ମାନେ ସୁରକ୍ଷିତ ନାହିଁ, ଯୋଉଠି ମହିଳା ସୁରକ୍ଷିତ ନାହିଁ, ଯୋଉଠି ଗରିବ ଲୋକମାନଙ୍କ ଅଧିକାର ଛଡେଇକି ସରକାର ଖାଉଛେ, ସେଠି ନିହାତି ଆମେ ଆବାଜ ଉଠେଇଛୁ ଆଉ ଆବାଜ ଉଠେଇବୁ ମଧ୍ୟ।
ଏଇଥିପାଇଁ କଣ ସରକାରକୁ ଆସିଥିଲେ?
ଆଜ୍ଞା, ଇଏ ଗୋଟେ ବେଇମାନ ସରକାର, ଗୋଟେ ଦଲାଲ ସରକାର, ଗୋଟେ ଏଜେଣ୍ଟ ସରକାର। ଏଠା ଓଡ଼ିଶାରେ ଯେତେ ଅସୁବିଧା ହଉଛି, ସେମାନେ କଣ ଅନ୍ଧପୁଟଳି ବାନ୍ଧିଛନ୍ତି? ତାକୁ କଣ କିଛି ଦେଖାଯାଉନି? ଏଇଟା ଧୃତରାଷ୍ଟ୍ରର ସମାବେଶ ଯଦି ଆପଣମାନେ ହେବେ, ଏମିତି ଯୁବପିଢି ଆପଣଙ୍କୁ ଆବାଜ ନିହାତି ଦେଖେଇବେ ଆଉ ଶୁଣେଇବେ ମଧ୍ୟ। ଦ୍ରୌପଦୀ ଆଜ୍ଞା, ଦ୍ରୌପଦୀର ବସ୍ତ୍ରହରଣ ଆପଣ ଦେଖିଥିବେ, ଶୁଣିଥିବେ, କିନ୍ତୁ କଳି ଯୁଗ ବସ୍ତ୍ରହରଣ କରିବା ପାଇଁ ଦ୍ରୌପଦୀକୁ ଆଜ୍ଞା ତମ ପୁରୁଷ ସମାଜ ଦରକାର ନାହିଁ, ଆମେ ମହିଳା ଲଢିବା ପାଇଁ ଯଥେଷ୍ଟ ଆଜ୍ଞା।
ନବୀନ ମୋହନ ମାଝୀଙ୍କୁ ଏଠୁ ବାହାର କରିବା ଯାଏ ଏବଂ ତାଙ୍କୁ ଅଣ୍ଡାରେ ଗାଧେଇବା ଯାଏ ଲଢେଇ ଜାରି ରହିବ।
ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ତା ସହିତ ପ୍ରତ୍ୟେକ ମୃତକ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ, ଏହା ଆମର ଦାବି ଅଛି। ଯେତେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଯୁବ କଂଗ୍ରେସ ରାଜରାସ୍ତାରେ ଲଢେଇ କରିବ।
ଆଜି ଆମେ ଖରାରେ ନ୍ୟାୟ ଦାବି ପାଇଁ ବସିଛୁ। ଏ ଲଢେଇ ଆଜି ନ୍ୟାୟ ଦବା ପାଇଁ, ଆମ ଜନତା।